ପଞ୍ଚଧାରା ଜଙ୍ଗଲରେ ଟିକିଲି ଚଢ଼େଇ ତା ଶାଶୁ ଘରକୁ ନୂଆ ବୋହୂ ହେଇ ଆସିଥାଏ। ଟିକିଲି ଚଢ଼େଇର ଯା ଥାଏ ଗୌରୀ କାଉ। ସେ ବଡ଼ କଳିଆଣୀ ଆଉ ଗର୍ବୀ କାଉ ଥାଏ।
ଟିକିଲି ନୂଆ ବୋହୂ, ଆଲୋ ଘରକୁ ଆ। ମୁଁ ତ ବଡ଼ ଯା, ଓକେ, ମତେ ଟିକେ ମାନିକି ରହିବୁ।
ଗୌରୀ ବୋହୂ, ଏସବୁ କଥା କ'ଣ ପରେ କହିଲେ ହବନି? ଟିକିଲି ବୋହୂ, ଆ ଘର ଭିତରକୁ ଆ।
ଟିକିଲି ଚଢ଼େଇ ଘର ଭିତରକୁ ଆସିଯାଏ ଆଉ ପୁଣି ତା ବଡ଼ ଯା ଗୌରୀ କାଉ କୁହେ,
ଆଚ୍ଛା ଟିକିଲି, ତୁ ତ କାଇଁ ଯୌତୁକ କିଛି ଆଣିଲା ପରି ଲାଗୁନି। କଣ ତୋ ବାପ ଘର କିଛି ବି ତତେ ଦେଇନାହାନ୍ତି?
ଦିଦି, ମୁଁ ଜିନିଷ ଆଣିଛି, ଘର ବାହାରେ ଅଛି।
କଣ ଆଲୋ, ସେ ସବୁ ଯୌତୁକ? ତୁ ଏତିକି ଜିନିଷ ଦେଇ ମୋ ଦିଅର ଭଳି ଏତେ ଭଲ ଆଉ ଧନୀ ଚଢ଼େଇକୁ ବାହା ହେଇଗଲୁ। ଯାହା ହଉ, ତୋ ଭାଗ୍ୟଟା ଭଲ ଲୋ ଟିକିଲି। ବିଲେଇ ମୁଣ୍ଡରେ ଶିକା ଛିଣ୍ଡିଛି। ହେଲେ ଟିକିଲି, ତୁ ଏଇ ଘରେ ଯାହା ବି କିଛି ଜିନିଷପତ୍ର ଦେଖୁଛୁ ନା, ସବୁ ମୁଁ ଆଣିଛି ମୋ ବାହାଘର ଟାଇମରେ। ଏଥିରୁ ଭାବ ମୋ ବାପ ଘର କେତେ ଧନୀ। ମୋ ବାପ ମାର ମୁଁ ଗୋଟେ ବୋଲି ଅଲିଅଳି ଝିଅ, ହଁ।
ଦିଦି, ଆମର ଯେତିକି ଥିଲା ମୁଁ ସେତିକି ଆଣିଛି। ୟାଠୁ ଅଧିକା ତ ମୁଁ ଆଣିପାରିବିନି। ଜଙ୍ଗଲର ସବୁ ଚଢ଼େଇର କ'ଣ ଏକା ପଇସା ଅଛି କି? କିଏ ଧନୀ ତ କିଏ ଗରିବ, ଆଉ କିଏ ସୁଖୀ ତ ଆଉ କିଏ ଦୁଃଖୀ। ଭଗବାନ ସମସ୍ତଙ୍କୁ ବୁଝି ସୁଝି ବାଣ୍ଟିକି ସବୁ ଜିନିଷ ଦିଅନ୍ତି। ଯେମିତି ଆମର ଧନୀ ନ ହେଲେ କ'ଣ ହେଲା, ଆମେ ବହୁତ ଖୁସିରେ ଥାଉ ଆମ ଘରେ। ସବୁ ଜିନିଷ ସମସ୍ତଙ୍କୁ ମିଳି ନଥାଏ ଦିଦି।
ଏ ମା, ଏତେ କଥା ତୁ ଏବେଠୁ ମତେ କହିବା ଆରମ୍ଭ କଲୁଣି? ହଁ, ତତେ ତ ତାହେଲେ ଟାଇଟ୍ କରିବାକୁ ପଡ଼ିବ।
ମୁଁ କାହା ସହ ଝଗଡ଼ା ବି ଲାଗେନି ଦିଦି, ବାସ୍ ମୁଁ ଭୁଲ କଥାରେ ଠିକ୍ ଜବାବ ଦେଇପାରେ। ହଉ ଦିଦି, ମତେ ନା ବହୁତ ନିଦ ଲାଗିଲାଣି, ମୁଁ ଟିକେ ରେଷ୍ଟ ନେବି। ଗୌରୀ କାଉ ତ ସେଠୁ ଆଉ କିଛି ନ କହିକି ଟିକିଲି ରୁମରୁ ଚାଲିଯାଏ।
ଆରେ, ଏଇ ଟିକିଲିକୁ ଯଦି ମୁଁ ଏବେଠୁ ଡରେଇକି ନ ରଖେ, ଏ ତ କିଛି ଦିନରେ ମୋ ମୁଣ୍ଡରେ ଚଢ଼ିଯିବ। ନା ନା, ମତେ ପୂଜାକୁ ଫୋନ କରିବାକୁ ପଡ଼ିବ।
ପୂଜା ଚଢ଼େଇଥାଏ ଗୌରୀ ଆଉ ଟିକିଲି ଦୁଇ ବୋହୂର ନଣନ୍ଦ, ଆଉ ତାର ବଡ଼ ଧନୀ ଘରେ ବାହାଘର ହେଇଯାଇଥାଏ।
ହ୍ୟାଲୋ ପୂଜା, କଣ କରୁଛ ବା? ଭଲ ଅଛ ତ?
ହଁ ଭାଉଜ, ମୁଁ ପୁରା ଫାଇନ୍ ଅଛି। କାଲି ଜଷ୍ଟ ଆମେ ଗୋଆରୁ ବୁଲିକି ଆସିଛୁ। ଆଉ ତମେ କେମିତି ଅଛ? ମୁଁ ଶୁଣିଲି ସାନ ଭାଇ ବାହାଘରକୁ ତ ମୁଁ ଯାଇପାରିଲିନି, ବୁଲିବାକୁ ପଳେଇଥିଲି। କୁହ ତାହେଲେ କେମିତି ତମ ସାନ ଯା, ମାନେ ମୋ ନୂଆ ସାନ ଭାଉଜ, ଭଲ ତ?
କୁହନି କୁହନି ପୂଜା, ତାର ନା ଯେତିକି ଷ୍ଟାଣ୍ଡାର୍ଡ ନାହିଁ, ସେତିକି ମୋ ଆଗରେ ଫୁଟାଣି ମାରି କଥା କହୁଛି। ଯେମିତି ପୁରା କୋଟିପତି ଘରର ଚଢ଼େଇଟା।
ଆଚ୍ଛା, ଏମିତି ଚଢ଼େଇଟିକୁ ତମେ ମାନେ ବୋହୂ କରିକି ଆଣିଛ, ଆଉ ସେ ଯୌତୁକରେ କେମିତି କଣ ଆଣିଛି?
ଯୌତୁକ? ଛି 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 ପୂଜା, ତମକୁ ତ ଆମେ ଯେତିକି ଦେଇଥିଲୁ ତାଠୁ ଗୋଟେ କଣ କାଣିଚେ ବି ସେ ଆଣିନି। ଖଟଟେକୁ ଆଲଣାଟେ ଆଣିଥିବ, ଆଉ କେତେ କଣ ବାସନ ଧରିକି ଆସିଛି, ସେଥିରେ ଏତେ ଫୁଟାଣି ତାର। ପୂଜା, ତମକୁ ବି ସେ ପାଣି ପିଏଇ ଦବ କହୁଛି।
କଣ, ମତେ ସେ ପାଣି ପିଏଇଦବ? ଭାଉଜ, ତମେ ତ ମତେ ଆଜି ଯାଇ ପାଣି ପିଏଇ ପାରିଲନି ନା, ଆଉ ସେ ମତେ ପାଣି ପିଏଇଦବ କି ମୁଁ ତାକୁ ପାଣି ପିଏଇବି? ମୁଁ ଗଲେ ଘରକୁ ତମେ ନିଜ ଆଖିରେ ଦେଖିବ, ଓକେ?
ହଁ, ମୁଁ ତ ଏଇଟା ହିଁ ଚାହୁଁଥିଲି। ମୁଁ ତ ଏକା ସେ ଟିକିଲିକୁ ହଇରାଣ କରିଲେ ମଜା ଆସିବନି ନା। ପୂଜା ତ କେଡ଼େ ବଡ଼ ଚଣ୍ଡୀଟେ ମୁଁ ଭଲସେ ଜାଣିଛି। ରହଲ ଟିକିଲି, ତୋ ଧନୀ ପୂଜା ନଣନ୍ଦ ଖାଲି ଆସୁ, ତତେ ପାଣି ନ ପିଏଇ ଦେଇଛି, ତାପରେ ତ ମୁଁ ଖାଲି ମଜା ଦେଖିବି।
ଏମିତି ଗୌରୀ କାଉ ତା ନଣନ୍ଦ ପୂଜାକୁ ଟିକିଲି ବିରୁଦ୍ଧରେ ଏଆଡ଼ୁ ସେଆଡ଼ୁ କହି ତା ମୁଣ୍ଡକୁ ପୁରା ଖରାପ କରିଦେଇଥାଏ। ଆଉ ଟିକିଲି ତା ପରଦିନ ସମସ୍ତଙ୍କ ପାଇଁ ଖାଇବା ବନେଇକି ଦିଏ।
ଆରେ ବା ବୋହୂ, ଭଲ ତ ରୋଷେଇ କରିଛୁ, ସତରେ ଭଲ ଲାଗୁଛି।
ମା, ସେତେ ବି ଭଲ ଲାଗୁନି। ମୁଁ ତ ୟାଠୁ ଆହୁରି ଭଲ ବନେଇଥିଲି ମୋ ପ୍ରଥମ ରୋଷେଇରେ। ସମସ୍ତେ ପୁରା ହାତ ଚାଟିକି ଖାଉଥିଲେ। ହଁ ବୋହୂ, କିଏ ଭଲ କରୁ କି ନ କରୁ, ହେଲେ ତମେ ତ ତମର ପ୍ରଶଂସାକୁ ପୁରା ଦୁଇ ଗୁଣ ବଢ଼େଇକି ଭଲସେ କହିବା ଶିଖିଛ।
ଗୌରୀ କାଉର ଶ୍ୱଶୁର ଗୌରୀ କାଉକୁ ପସନ୍ଦ କରୁନଥାଏ। ଆଉ ଟିକିଲି ଚଢ଼େଇର ଭଲ ବ୍ୟବହାର ଦେଖି ତାକୁ ସେ ବହୁତ ପସନ୍ଦ କରୁଥାଏ।
ଦେଖ ଟିକିଲି ବୋହୂ କେତେ ଶାନ୍ତ ସରଳ, କେତେ ଭଲ କଥାବାର୍ତ୍ତା ତାଙ୍କର। ଆଉ ତମେ ସବୁବେଳେ ବଡ଼ ପାଟିରେ କଥାବାର୍ତ୍ତା, ଶାଶୁ ଶ୍ୱଶୁର କାହାକୁ ଟିକେ ସମ୍ମାନ ନାହିଁ। ବାପା, ମତେ ତମେ କହୁଛ, ଆଉ ଏ ଗରିବ ଘରୁ ଆସିଥିବା ଟିକିଲି ପାଇଁ ତାକୁ ମୋ ଆଗରେ ଟେକୁଛ। ଆରେ ମୋର ଆଉ ତାର ଓକାତକୁ ମାପିଲେ ନା ଆକାଶ ପାତାଳ ଫରକ। ହୁଁ।
ଦିଦି, ମାନୁଛି ମୁଁ ତମଠୁ ଗରିବ, ତ ଏଥିରେ ଖରାପ କ'ଣ ଅଛି? ମୁଁ ଗରିବ ବୋଲି କ'ଣ ଗରିବ ଘରେ ବାହା ହେଇଥାନ୍ତି କି?
ଆରେ ବନ୍ଦ କର, ସକାଳୁ ସକାଳୁ ଘରେ ଖାଲି ଝଗଡ଼ା ଲାଗି ସାରିଲେଣି। ଗୌରୀ ବୋହୂ, ତୋ ପାଟିଟା କ'ଣ ଟିକେ ଚୁପ୍ ରହୁନି କି? ହାଁ, ଚୁପଚାପ ଖା କହୁଛି। ଯଦି ଭଲ ଲାଗୁନି ରୋଷେଇ, ତାହେଲେ ନିଜେ ବନେଇକି ଖା, ହେଲେ ଘରେ ପାଟି କରେନି।
ଏମିତି ନୂଆ ବୋହୂ ଟିକିଲି ଚଢ଼େଇ ପଛରେ କଳିଆଣି ଗର୍ବୀ ଗୌରୀ କାଉ ସବୁବେଳେ ଲାଗି ପଡ଼ିଥାଏ। ଆଉ ଗୌରୀ କାଉ ପୁଣି ତା ନଣନ୍ଦକୁ ଫୋନ କରେ।
ଆରେ ପୂଜା, ତମେ ପରା ଘରକୁ ଆସିବ କହୁଥିଲ, କାଇଁ ତ ଆସିଲନି?
ଆରେ ହଁ ଭାଉଜ, ମୋର ତ ଘରକୁ ଯିବାର ଥିଲା। ସେ କଥା କ'ଣ କି ଭାଉଜ, ମୁଁ ଟିକେ ବୁଲି ଯାଇଥିଲି ତ, ଇଆଡ଼େ ସିଆଡ଼େ ବୁଲି ବୁଲିକି ମୁଁ ସବୁ ଜିନିଷ ଭୁଲି ଗଲିଣି। ହଉ ଠିକ ଅଛି, ମୁଁ ଆଜି ହିଁ ଘରକୁ ଯାଉଛି।
ଆରେ ବା, ବଢିଆ। ଏବେ ଟିକିଲି, ତୁ ତ ନିଜକୁ ଟିକେ ସମ୍ଭାଳିକି ରଖିତା। ହଉ ନଣନ୍ଦ ରାଣୀ, ଶୀଘ୍ର ଆସ। ଆଉ କଣ କହିଥିଲି ମନେ ଅଛି ତ?
ହଁ ଭାଉଜ, ମୁଁ କେମିତି ଭୁଲିଯିବି? ଯିଏ ମୋ ଇନସଲ୍ଟ କରିବ ନା, ମୁଁ ତାକୁ ଜମାରୁ ଛାଡ଼ିନି। ଏଇଟା ତ ତମେ ଠିକରେ ଜାଣିଛ ନା। ଏମିତି ଆଉ କିଛି ସମୟ ପରେ ନଣନ୍ଦ ପୂଜା ଚଢ଼େଇ ଘରକୁ ଆସି ପହଞ୍ଚିଯାଏ।
ଆରେ ଆସିଗଲ ମୋ ଗେହ୍ଲି ନଣନ୍ଦ ରାଣୀ, ଆସ ଆସ।
ଓହୋ, ବହୁତ ଟାୟାର୍ଡ ଲାଗିଗଲା ଆସିଲା ବେଳକୁ। ଆଉ ସେ ନୂଆ ଭାଉଜ କୁଆଡ଼େ ଗଲେ? ଓ ନୂଆ ଭାଉଜ, କୁଆଡ଼େ ଯାଇକି ଅଛ? ହଁ, ଘରକୁ କିଏ ଆସିଛି ସେତିକି ଦେଖିବାର ନାହିଁ।
ଆରେ ମା ପୂଜା, ମୋ ଝିଅ, ତୁ କେତେବେଳେ ଆସିଲୁ ରେ ମା? କାଇଁ ମତେ ତ କହିନୁ।
କାଇଁ, ମୁଁ ମୋ ନିଜ ଘରକୁ ଆସିବାକୁ ହେଲେ ତତେ କ'ଣ ଫୋନ କରିକି ପଚାରିବାକୁ ପଡ଼ିବ? ହଁ।
ଆରେ ମା, ମୁଁ ସେମିତି କହିଲି କି? ହଉ ଠିକ ଅଛି, ମୁଁ ତତେ ପଚାରିବାଟା ହିଁ ଭୁଲ ହେଲା।
ସେତେବେଳେ ଟିକିଲି ଚଢ଼େଇ ବି ଆସିଯାଏ। ଓ ଆଚ୍ଛା, ଏ ତାହେଲେ ତମର ନୂଆ ବୋହୂ ଟିକିଲି ଭାଉଜ। ଆଚ୍ଛା ଟିକିଲି ଭାଉଜ, ମତେ ତମେ ଚିହ୍ନିଲ କି ନାଇଁ ବା? ହଁ ଚିହ୍ନିଲି, ତମେ ପୂଜା, ମୋ ନଣନ୍ଦ। ହଁ ଠିକ ଜାଣିଛ ତାହେଲେ। ଆଉ ନଣନ୍ଦର ସେବାରେ ତାହେଲେ ଲାଗି ପଡ଼। ଯାଅ, ଶୀଘ୍ର ମୋ ପାଇଁ ଗୋଟେ ଅଦା ପକେଇକି ଗରମା ଗରମ ଚା ବନେଇକି ଆଣ।
ହଉ ପୂଜା, ମୁଁ ଏବେ ଆଣୁଛି, ତମେ ଏଠି ଆରାମ କରୁଥାଅ। ଟିକିଲି ଶୀଘ୍ର ଯାଇ ପୂଜା ପାଇଁ ଚା ବନାଏ। ଆଉ ପୂଜା ଆଉ ଗୌରୀ କାଉ ଦୁଇ ଜଣ ତାଙ୍କ ରୁମକୁ ଚାଲିଯାଆନ୍ତି।
ଆଉ ପୂଜା, କଣ ପ୍ଲାନ୍ କରିଛ ମତେ ବି ଟିକେ କୁହ।
ଆରେ ଭାଉଜ, ତମେ ଖାଲି ଦେଖ, ଏ ପୂଜାକୁ ଏତେ ବି କମ୍ ଭାବନି, ମୋ ସହ କେହି ବି ବରାବର ହେଇପାରିବେନି। ସେତେବେଳେ ଟିକିଲି ଚଢ଼େଇ ପୂଜା ପାଇଁ ଚା ଧରିକି ଆସେ। ଏଇ ନିଅ ପୂଜା, ତମ ଚା। ଦିଅ ଦିଅ ଭାଉଜ, ମୋ ଚା ଦିଅ। ଆଚ୍ଛା ଟିକିଲି ଭାଉଜ, ତମକୁ କଣ କିଛି ବି ବ୍ୟବହାର ଜଣା ନାହିଁ କି? କଣ ହେଲା ପୂଜା, ମୁଁ କଣ ଭୁଲ କଲି କି? ହଁ, ଆରେ ଏଠି ମୁଁ ଆଉ ମୋ ବଡ଼ ଭାଉଜ ଅଛନ୍ତି, ଆମେ ଦୁଇ ଜଣ ବସିଛୁ। ହେଲେ ତମେ କଣ ମତେ ଏକା ଆସି ଚା ଦେଲ? ତମ ଘରେ କଣ ଏତିକି ଶିଖେଇ ନାହାନ୍ତି, ଜଣକୁ ଏକା କିଛି ବି ଜିନିଷ ଦିଅନ୍ତିନି ବୋଲି?
କଣ କରିବା କହିଲ ପୂଜା, ଗରିବ ଘରୁ ଚଢ଼େଇ ଆଣିଲେ ଏମିତି ହିଁ କିଛି ଦେଖିବାକୁ ପଡ଼ିବ। କିଛି ବି ଶିଖି ନାହାନ୍ତି। ବାପା ମା ଶିଖିଥିଲେ ସିନା ଝିଅମାନେ ଶିଖିବେ।
ନିଜ ବାପା ମା କଥା ଏମିତି ଶୁଣି ଟିକିଲି ଚଢ଼େଇ ବହୁତ ଜୋରେ ରାଗିଯାଏ। ଗୌରୀ ଦିଦି, ତମେ ମତେ କହୁଛ, ହେଲେ ମୋ ବାପା ମାଙ୍କୁ କଣ ପାଇଁ କହୁଛ? ସେମାନେ ତମର କଣ କ୍ଷତି କରିଛନ୍ତି? ଆଉ ରହିଲା ମୋ ସଂସ୍କାର ଶିଖିବା କଥା, ଯିଏ ଭଲ ନା ତାକୁ ଭଲ ହିଁ ଦେଖାଯିବ, ଆଉ ଯିଏ ଖରାପ ନା ତାକୁ ଖରାପ ସବୁ ଦେଖାଯିବ। ମୁଁ କେତେ ଭଲ ସେଇଟା ଗୋଟେ ଭଲ ଚଢ଼େଇ ହିଁ କହିପାରିବ। ଟିକିଲି ଭାଉଜ, ଟିକେ ବେଶୀ ହେଇଯାଉନି? ଚିହ୍ନିଛ ନା ମୁଁ କିଏ? ହଁ ପୂଜା, ତମେ ମୋ ନଣନ୍ଦ। ହେଲେ ପୂଜା, ତମେ ଯୋଉ ଏ ଗୌରୀ ଦିଦିଙ୍କ କଥାରେ ମୋର ଶତ୍ରୁ ହେଇଯାଇଛ ନା, ତମ ପାଇଁ କିଛି ବି ଭଲ ହବନି କହୁଛି।
କଣ ହେଲା, ସବୁ ଏତେ ପାଟି କଣ ପାଇଁ କରୁଛ? ହଁ।
ମା, ଦେଖ, ତମ ନୂଆ ବୋହୂ କେତେ ବଡ଼ ବଡ଼ ପାଟିରେ ପୂଜାକୁ ଜବାବ ଦଉଛି।
ଆଚ୍ଛା, କଣ ଖରାପ କହିଲା ସେ?
କଣ ମା, ତୁ ତ ଝିଅକୁ ଛାଡ଼ିକି ଏଇ ନୂଆ ଆସିଥିବା ଟିକିଲି ଭାଉଜକୁ ସପୋର୍ଟ କରୁଛୁ?
ତୁ ପୁଣି କେମିତି ଟିକିଲିକୁ ଛାଡ଼ି ଗୌରୀ ବୋହୂକୁ ସପୋର୍ଟ କରୁଛୁ? ସେ ତତେ କଣ ଭୁଲ ଭାଲ କଥା ଟିକିଲି ବିରୁଦ୍ଧରେ କହିଲା ବୋଲି ତୁ ଟିକିଲି ବୋହୂର ଶତ୍ରୁ ହେଇଗଲୁ? ଜାଣିଛୁ, ଏ ଗୌରୀ ବୋହୂ ତତେ ଜାଣି ଶୁଣିକି ଏସବୁ କରଉଛି ତା ନିଜର ଟିକିଲି ଉପରେ ପ୍ରତିଶୋଧ ନବାକୁ, ଆଉ ତୁ ଚାଲି ଆସିଛୁ ଟିକିଲି ନୂଆ ବୋହୂକୁ ହଇରାଣ କରିବାକୁ।
ମା, ଏସବୁ କଣ କହୁଛ?
ଚୁପ୍ କର, ମୁଁ ସବୁ ଜାଣିଛି। ତୁ ପୂଜା ସହ କଥା ହେଲା ବେଳେ ମୁଁ ସବୁ ଶୁଣି ଦେଇଥିଲି, ବୁଝିଲୁ?
ପୂଜା ସବୁ ବୁଝିପାରେ। ଭାଉଜ, ମତେ କ୍ଷମା କରିଦିଅ, ମୁଁ ସତରେ ତମ ଉପରେ ବହୁତ ଭୁଲ କରିବାକୁ ବାହାରିଥିଲି। ଠିକ ଅଛି ପୂଜା, କିଛି କଥା ନାହିଁ, ଏଥିରେ ତମର କଣ ଭୁଲ? ତମେ ତ ଏ ଗୌରୀ ଦିଦିଙ୍କ କଥାରେ ବିଶ୍ୱାସ କରିକି ମତେ ଭୁଲ ଭାବୁଥିଲ। ମୁଁ କିଛି ବି ତମକୁ ଭୁଲ ଭାବୁନି। ସତରେ ନୂଆ ଭାଉଜ, ତମେ ତ ବହୁତ ସରଳ ଆଉ ବହୁତ ଭଲ। ଏମିତି ଶେଷରେ ନଣନ୍ଦ ପୂଜା ଚଢ଼େଇ ଟିକିଲି ଚଢ଼େଇକୁ ବହୁତ ଭଲ ପାଏ, ଆଉ ଗୌରୀ କାଉକୁ ତା ଖରାପ ଗୁଣ ପାଇଁ ତା ସହ କେହି ବି ମିଶନ୍ତି ନାହିଁ। ସେ ପୁରା ଏକା ହେଇଯାଏ। ଆଉ ଟିକିଲି ଆଉ ତା ନଣନ୍ଦ ପୂଜା ଚଢ଼େଇ ଦୁଇ ଜଣ ବହୁତ କଥାବାର୍ତ୍ତା ଆଉ ମଜାମସ୍ତି କରନ୍ତି। ସାଙ୍ଗମାନେ, ଏବେ ଆମେ ଷ୍ଟୋରି ବହୁତ ଶୀଘ୍ର ଆଣିବାକୁ ଚେଷ୍ଟା କରିବୁ, ତ ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଏଇ ଷ୍ଟୋରିଟି ଭଲ ଲାଗୁଥିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଲେଖିକି ଜଣାନ୍ତୁ। ରହୁଛି, ଧନ୍ୟବାଦ।